ତ ଆସିକି ପହଞ୍ଚି ରୋଷେଇ ଫୋଷେଇ କିଛି ନାହିଁ, ସକାଳେ ଯାହା ଖାଇଥିଲି ମୁଁ। ଆଉ ଏପଟେ ତ କିଛି। ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆପଣମାନେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଚାଲନ୍ତୁ, ଆଜି ନୂଆ ବର୍ଷରେ କିଛି ନୂଆ କରିବା। ଟିକେ ବାବାଙ୍କ ପାଖକୁ ଯିବା, ଦର୍ଶନ କରି ଆସିବା। ପ୍ରଥମେ ଆପଣମାନଙ୍କୁ ନେଇକି ଯାଉଛି, ଟିକେ ଫ୍ରେଶ୍ ହେଇକି ମୁଁ ପଳେଇ ଆସିଛି, ଯିବା ବାବାଙ୍କ ପାଖକୁ। ରେଡ଼ି ହେଇଯାଇଛି ମୁଁ, ବାହାରିବା ମନ୍ଦିର। ଏ ଡ୍ରେସଟା ଦେଖିପାରୁଥିବେ ଆପଣମାନେ, କାହିଁକିନା ମୋତେ ଏ ଡ୍ରେସଟା ଟିକେ ପିନ୍ଧିକି ଯିବାକୁ ଭଲ ଲାଗୁଛି ମନ୍ଦିରକୁ, ମାନେ ଟିକେ ଫିଲିଙ୍ଗସ୍ ଅଲଗା ଆସିଛି ମନ୍ଦିରକୁ ଗଲା ବେଳକୁ। ତ ସେଥିପାଇଁ ମୁଁ ଏଇଟା ପିନ୍ଧି ପକେଇଛି। ଆଉ ସଫା କରି ରଖିଥିଲି ଡ୍ରେସ୍, ସେୟା ପିନ୍ଧିଲିନି, ଏଇଟା ପିନ୍ଧିଲି। ଏବେ ବାହାରିବା, ଚାଲନ୍ତୁ ଦର୍ଶନ କରିକି ଆସିବା ବାବାଙ୍କ। ଆଉ ଦେଖିପାରୁଥିବେ ଆଜି କେତେ କୁହୁଡ଼ି ଦେଖାଯାଉଛି, ମାନେ ପୁରା କୁହୁଡ଼ି ପଡୁଛି ଆଜି। ଆଉ କାଢିବା ଗାଡି, ବାହାର କରିବା, ଯିବା। ମାନେ ଭାଇ, କୁହୁଡ଼ିରେ ଦେଖାଯାଉନି ଠିକ ସେ, ଆଉ ଜୋରରେ ବି ଥଣ୍ଡା ବି ହେଇଛି। ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର। ଆଉ ଏପଟେ ଦେଖିପାରୁଥିବେ ପ୍ରଭୁ ହନୁମାନ ଅଛନ୍ତି। ଆଉ ଗୋଟେ କ୍ଷୀର ଗୋଟେ ନେଇକି ଆସିବି ପ୍ରଭୁଙ୍କ ପାଇଁ। ଯିବା, ଦର୍ଶନ କରିଦେବା। ଆପଣ ନେଇ ଦର୍ଶନ କରିଦିଅନ୍ତୁ ନୂଆ ବର୍ଷରେ। ଦର୍ଶନ ସରିଗଲା ଆଉ ଭଲରେ ଦର୍ଶନ ହେଲା। ମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଆସିବି ପହିଲି ଭୋଗଟା ମୋ ପାଇଁ ଥିବ। ସେ ନନା ଥିବେ, ନନା ଡାକିକି ମତେ ଦେବେ, କହିଲେ ପହିଲି ଭୋଗ ଖାଉ। ଆଉ ଦର୍ଶନ ବି ଭଲରେ ହେଲା। ମୁଁ ଆପଣମାନଙ୍କ ସମସ୍ତଙ୍କ ଜୀବନଟା ଖୁସିରେ କଟିବ 2026 ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ। ଚାଲନ୍ତୁ, ଏବେ ମୁଁ ଯାଉଛି ଘରକୁ। କୁହୁଡି ପଡୁଛି ଏତେ ଜୋରରେ, ଥଣ୍ଡା ଲାଗୁଛି। ମୁଁ ଆସିକି ମାନେ ଘରଠୁ 1-2 କିଲୋମିଟର ଦୂରରେ ସେ ଛୋଟ ଯୋଉ ଥିଲେ ନାଣ୍ଡୁ ପାଣ୍ଡୁ, ସେମାନଙ୍କ ପାଖକୁ ଯାଉଥିଲି, ସେଇଠି ନାହାନ୍ତି। ଆଉ ମାନେ ସେଇଠି ଦୋକାନ ଖୋଲା ହେଇଛି, ପରିବା ଦୋକାନ, ସେଥିପାଇଁ ସେମାନଙ୍କୁ ମୁଁ ପାଉନି। ନେଇକି ଆସିଥିଲି ବିସ୍କେଟ, ଆଉ ଏଇଟା ଦେଖିପାରୁଥିବେ ସେ ଖାଉଛି ଏବେ। ଆଉ ଯିବା ଏବେ ଘରକୁ, ସେମାନଙ୍କୁ ତ ପାଇଲିନି ଦି ଜଣ ଯାକ। ଏବେ ଆସିକି ପହଞ୍ଚିଗଲି ମୁଁ ଘରେ। ମାନେ ଏତେ ଜୋରରେ ଥଣ୍ଡା ଆଉ କୁହୁଡି ପଡୁଛି, ମାନେ ସବୁଠୁ ଆଜି ଥଣ୍ଡା ଅଧିକ ଲାଗୁଛି। ଏତେ ଟାଇମ ହେଲାଣି, 8ଟା 8:30 ହେଲାଣି, ମାନେ କୁହୁଡି ପଡୁଛି ଯେ ପୁରା କୁହୁଡି ଦେଖିପାରୁଥିବେ କେମିତି ଉଡୁଛି କୁହୁଡି। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଘରେ ପଖାଳ ଭାତ ଅଛି, ପଖାଳ ଭାତ ଅଛି ଟିକେ, ଆଉ ଟିକେ ବିନ୍ ଥିଲା କାଲିର, ମୁଁ 300 ଗ୍ରାମ ଆଣିଥିଲି। ବିନ୍ ଆଳୁ ଭଜା, ପଖାଳ ଭାତ ଖାଇକି ବାହାରିବା ଅଫିସ। ମାନେ ଟାଇମ୍ ଆସିଗଲାଣି 9:40। ସେ ସମସ୍ତଙ୍କ ପାଇଁ ହାପି ନ୍ୟୁ ଇୟର୍ ପାଇଁ ସମସ୍ତଙ୍କ ସହିତ ଟିକେ କଥା ହେଉଥିଲି ଫୋନ୍ରେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଏବେ ଭଜା ତ ହେଇଯାଇଛି ଏପଟେ, ଇଏ ହେଇଛି ଭଜା, ଆଉ ସେପଟେ ଭାତ ଅଛି, ପଖାଳ ଭାତ ଭଜା ଖାଇଦେବା, ମିକ୍ସଚର ବି ଅଛି ଖାଇଦେବା, ଖାଇକି ବାହାରିବା ଅଫିସ୍। ତ ଅଫିସ୍ ଇଏ ଗୋଟେ ପଲିଥିନ୍ରେ ଅଛି ଦେଖିପାରୁଥିବେ। ଏଇଟା ଯେଉଁ ଭେଣେଇଙ୍କର କିଛି ୱାକି ଟକି ନା କ'ଣ କହୁଛନ୍ତି, ଯେଉଁ କଥା ହେଲା ବେଳକୁ ଆମର ଟ୍ରେନ୍ରେ, ସେଇଟା ଅଛି। ଆଉ ଗୋଟେ କ'ଣ ଅଛି, ରାସ୍ତାରେ ଜଣଙ୍କୁ ଦେଇକି ଯିବାର ଅଛି, ତାଙ୍କୁ ଦେଇଦେବା। ବାହାରିଲି ମୁଁ ଅଫିସ୍, ଦେଖା ହେବ ଅଫିସରେ। ଅଫିସ୍ ପହଞ୍ଚିକି ପୂଜା ସରିଲା ଅଫିସର, ଆପଣମାନେ ଦେଖିପାରୁଥିବେ। ଏଇଠି ମୁଁ ପୂଜା କରିଦେଇଛି ଆଉ ତାପସ ଭାଇ ପଳେଇ ଆସିଲେଣି। ସାର୍ ବି ଫୋନ୍ କରିଥିଲେ ହାପି ନ୍ୟୁ ଇୟର୍ ଜଣାଇବା ପାଇଁ। ଆଉ ଅଜୟ, ଦୀପୁ ଭାଇ ସମସ୍ତେ ଥିଲେ, ତାଙ୍କ ସହିତ ବି ହାପି ନ୍ୟୁ ଇୟର୍ ଜଣେଇ ଦେଇଛି। କ'ଣ ହେଇଛି ନା ମୁଁ ଚାର୍ଜରଟା ନେଇକି ଆସିନି ଅଫିସ୍, ତ ସେଥିପାଇଁ ଦୀପୁ ଭାଇର ଆଇଫୋନ୍ ଅଛି, ଦୀପୁ ଭାଇଠୁ ଚାର୍ଜରଟା ନେଇକି ଆସିବା। ଆମର ଚାର୍ଜ ଟିକେ ବସେଇଦେବା ମୋବାଇଲଟା। ନୂଆ ବର୍ଷରେ ପରିବା କାଟୁଛି, ରୋଷେଇ କରିବ ବୋଲି। ଏ କ'ଣ ଏ ଭାତ ତରକାରୀ ହେବ? ଖରାବେଳେ ଯିବା ତ ରାମ ମନ୍ଦିର? ଆଉ ଆମର ପ୍ଲାନିଂ ହେଇଛି ଖରାବେଳେ ରାମ ମନ୍ଦିର ଯିବୁ। ରାମ ମନ୍ଦିର ପାଖରେ ପୁରୀ ଡାଲମା ଆପଣମାନେ ଜାଣିଥିବେ ଫେମସ୍ ଭୁବନେଶ୍ୱରର, ସେଇଠି ଯିବା, ରାମ ମନ୍ଦିର ଦର୍ଶନ କରିକି ଟିକେ ଖାଇକି ଆସିବା। କହୁଥିଲା ଷ୍ଟକ୍ ଚେକ୍ ହେଲା ଭିତରେ ଷ୍ଟେଟମେଣ୍ଟରେ ଗୋଟେ ଦୁଇଟା ଷ୍ଟକ୍ ଏପଟ ସେପଟ ହେଇଯାଇଛି। ମାନେ ସେଇଠୁ ବସି ମୁଁ ଭାବୁଛି ଯେ କ'ଣ ହେଇଛି କ'ଣ ନାହିଁ ସେ ଦୁଇଟା ଷ୍ଟକ୍ ତ ହେଡ଼ାକ୍ ନେବାକୁ ପଡ଼ୁଛି ନା ଷ୍ଟକ୍ ଷ୍ଟେଟମେଣ୍ଟ ପାଇଁ, ସେଥିପାଇଁ ମୁଁ ଆଉ ଟିକେ ଯାଇନି ଖାଇବା ପାଇଁ। ରାମ ମନ୍ଦିର ଯିବୁ ଏବେ, ଅଜୟକୁ ଫୋନ୍ କରିବା, ଯିବା। ଯଦି ଅଜୟ ରେଡ଼ି ହେଇଯାଇଥିବ ଯିବା ଟିକେ ପ୍ରଭୁଙ୍କ ଦର୍ଶନ କରିକି ସେଇଠି ପୁରୀ ଡାଲମା ଟିକେ ଖାଇକି ଆସିବା। ଦେଖିବା, ଫୋନ୍ କରିବା ଏବେ ଅଜୟକୁ। ଅଜୟ, ଦୀପ ଏବେ ରେଡ଼ି ହେଉଛନ୍ତି, ସେମାନେ ଆସିଲେ ଯିବା। ମୁଁ ତ ରେଡ଼ି ହେଇକି ଅଛି। ଏବେ ଗୋଟେ ଷ୍ଟକ୍ ଥିଲା, ଚେକ୍ କରିଦେଇଛି, ସେଇଟା ଗୋଟେ ଦୁଇଟା ଭୁଲ ଅଛି, କଥା ହେବ ସେଇଟା ସାର୍ଙ୍କ ସହିତ। ଯିବା ଫାଷ୍ଟରେ ଦର୍ଶନ କରିକି ରାମ ମନ୍ଦିର, ତାପରେ ଖାଇକି ଆସିବା। ଆପଣମାନେ ଚାଲନ୍ତୁ, ଦେଖିବେ ରାମ ମନ୍ଦିର ଦୃଶ୍ୟ କେମିତି କ'ଣ ଆଜି ନୂଆ ବର୍ଷରେ।
ଆଉ ସେଇଠି ପୁରୀ ଡାଲମା କେମିତି ତିଆରି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଖାଇବାଟା। ଆମେ ଏବେ ବାହାରିଲୁ ରାମ ମନ୍ଦିର ଯିବା ପାଇଁ। ଏପଟେ ଦୀପ ଭାଇ ଆଉ ଅଜୟ ବି ରେଡ଼ି ହେଇଯାଇଛନ୍ତି। ଯିବା ଟିକେ ଦର୍ଶନ କରିବା, ତାପରେ ପୁରୀ ଡାଲମା ଖାଇକି ଆସିବା। ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି ରାମ ମନ୍ଦିର ଦୃଶ୍ୟ। କୋଉଠି ଯିବା? ଚାଲ, ସତ୍ୟନଗର ପଟେ ଯିବା। ଆଉ ଇଣ୍ଡିକେଟର ଆମେ ଆଇଲାଠୁ ସେ ଇଣ୍ଡିକେଟର ଦେଇଛି ଗାଡ଼ି, ମାନେ ମାନିବାକୁ ପଡ଼ିବ। କହୁଛି ସୋଲ
ତାର ସବୁ ଅଛି, ସେ ଖାଲି ଭାଇନା ଭଳିଆ ହଉଛି ନାଙ୍କୁ। ଆଉ
ସେ ପଇସା ରଖେ, ଆମେ ପଇସା ଫୋପାଡ଼ୁ। ଆଉ ବନ୍ଦ କରିଦିଅ। ଏବେ ଆମେ ଅଛୁ ସତ୍ୟନଗର ଭିତରେ। ଆଉ ଆମର ଯେଉଁ ସାର୍ଙ୍କର ଅଫିସ୍, ଯେଉଁ ଯାହାର ମୁଁ କାମ କରୁଛି ଯେଉଁଠି, ସେଇଠି ତାଙ୍କର ଏଠି ବିଲ୍ଡିଂ ବନା ହେଉଛି। ଦେଖିପାରୁଥିବେ, ବିଲ୍ଡିଂ ବି ଅଧା ହେଇଗଲାଣି। ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିବେ, ଆପଣମାନେ ଗୋଟେ ଭିଡ଼ିଓରେ ଦେଖିଥିଲେ ଯେଉଁ ଆମର ଅଫିସ୍ ପୂଜା ପାଇଁ ମୁଁ ଭିଡ଼ିଓ ଆଣିଥିଲି, ସେତେବେଳେ ଅଧା ତିଆରି ହେଇଥିଲା, ଏବେ ଆଉ ଅଧା ତିଆରି ହେଇଗଲାଣି। ଏଇଠି ଟିକେ ଦେଖୁଛନ୍ତି, ଦେଖିକି ଯିବା ରାମ ମନ୍ଦିର।
ଏବେ ଆମର ଗାଡି ରଖାଯାଇଛି ଏପଟେ OSMCL ସାଇଡରେ। ଆଉ ଅଜୟ, ମୋ ଦୀପ ଭାଇ ବାହାରିଲୁ ମନ୍ଦିରକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିର ଗଲା ପରେ କେମିତି କଣ ଆଜି ଦର୍ଶନ ହଉଛି ଆମର। ତ ମାନେ ନୂଆ ବର୍ଷ ପାଇଁ ଆପଣ ଦେଖିପାରୁଥିବେ ଏତେ ଗହଳି ଇଆଡେ। ଆମର ମନ୍ଦିର ବି ଖୋଲା ହେଇନି ଏବେ, ମନ୍ଦିର ଖୋଲା ହବ। ମନ୍ଦିର ଖୋଲା ହେଲା ପରେ ଯିବା ଦର୍ଶନ କରିବା, ତାପରେ ଖାଇବା। ଏବେ ଟିକେ ଫଟୋ ଉଠଉଛନ୍ତି ଦୀପୁ ଆଉ ଅଜୟ ଭାଇ। ଏପଟେ ଦେଖିପାରୁଥିବେ ଦୀପ ଭାଇର ଅଜୟ ଭାଇର ଫଟୋ ଉଠଉଛନ୍ତି। ମାନେ କେତେ ମାତ୍ରାରେ ଗହଳି ଅଛନ୍ତି ଆପଣ ଦେଖିପାରୁଥିବେ। ଆଉ ଗୋଟେ ଅଲଗା ଗୋଟେ ଗେଟ୍ ଖୋଲା ହେଇଛି, ସେଇ ଗେଟ୍ ଦେଇକି ଯିବୁ। ମନ୍ଦିର ଖୋଲା ହେଇନି ଏବେ ଆହୁରି। ମନ୍ଦିର ଖୋଲା ହେଲେ ଦର୍ଶନ ହବ। ଦର୍ଶନ ହେଲା ପରେ ଆମେ ଯାଇକି ପୁରୀ ଡାଲମା ଖାଇବା। ଗୋଟେ ଭିଡିଓ ସୁଟ୍ କରିଛି, ସର୍ଟ ଭିଡିଓ। ମୋବାଇଲ ଏଇଠି ଥୋଇକି ସେ ଯାଇଛି ଚାଲି ଚାଲି ଆସିବ ଗୋଟେ ସର୍ଟ ଭିଡିଓ ସୁଟ୍ କରିବା। ମାନେ 10-15 ମିନିଟ ହେଲାଣି, ଟାଇମ ଲାଗିଲାଣି ସୁଟ୍ କରିବା ପାଇଁ ଗୋଟେ ଭିଡିଓ। ମନ୍ଦିର ଆହୁରି ଖୋଲା ହେଇନି, ଆଉ ଏବେ ୱେଟ୍ କରୁଛୁ। ମନ୍ଦିର ଖୋଲା ହେଲା ପରେ ଦର୍ଶନ କରିକି ଆମେ ଯିବୁ ପୁରୀ ଡାଲମା ଖାଇକି। ଟାଇମ ଆସିଗଲାଣି 2:31। ଆମେ ଭାବିଲୁ ମନ୍ଦିର ଖୋଲା ହେଇଛି ବୋଲି, କିନ୍ତୁ ମନ୍ଦିର ଖୋଲା ହେଲାଠୁ 4ଟା 4:30 ହବ। ସେ ଭାଇଙ୍କ ସହିତ କଥା ହେଲୁ, କାହିଁକିନା ଅଫିସ ଛୁଟିରେ ପଳେଇ ଆସି ଖାଇବା ଟାଇମରେ। ଏବେ ଯିବା ପୁରୀ ଡାଲମା ଖାଇକି ରିଟର୍ନ ପଳେଇବା ଅଫିସ। ମୁଁ ଆଉ ଥରେ କୋଉଦିନ ଆସିବି, ଆପଣମାନଙ୍କୁ ଦେଖେଇବି ରାମ ମନ୍ଦିର। ଆପଣ ତ ଦେଖିଥିବେ ପୁରୁଣା ଭିଡିଓରେ। ବାସ୍, ଆପଣମାନେ ଦେଖିଦିଅନ୍ତୁ ବାହାର ଦୃଶ୍ୟଟା। ଆଉ ଯିବା ଏବେ, ଆଉ ଟାଇମ ହେଲାଣି ଭାଇ। ମାନେ ଏତେ ଗହଳି ସେଠି। ଆମେ ପୁରୀ ଡାଲମା ଆଣିଲାଠୁ ଆଉ ଅଜୟ ପାଇଁ ଦହିବରା ଆଣା ହେଲା। ପ୍ରବଳ ଗହଳି, ମନ୍ଦିର ଯେତିକି ଗହଳି ସେଇଠି ବି ସେତିକି ଗହଳି ହେଇଛନ୍ତି। ଆଉ ଏବେ ତ ଆପଣ ଦେଖିପାରୁଥିବେ ପୁରୀ ଡାଲମା ଦହିବରା ପଳେଇ ଆସିଛି। ଆମେ ଖାଇବା, ଖାଇକି ବାହାରିବା ଅଫିସ। ଅଜୟ, କେମିତି ଲାଗୁଛି ଦହିବରା?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଏବେ ଆମର ଖାଇବା ସରିଯାଇଛି। ଆଉ ଗୋଟେ ପାଣି ବୋଟଲ ଆଣିଲି 100 ଟଙ୍କା ଦେଇକି। ଦେଖିବା ଦେଖି ଚେଞ୍ଜ ପଇସା ମତେ ଦେଇଛନ୍ତି। 10 ଟଙ୍କା ଦେଇକି ଆଣିଲି, ଆଉ 90 ଟଙ୍କାରୁ 20 ଟଙ୍କା ଗୋଟେ ଆସିଛି, ଆଉ 100 ଚେଞ୍ଜ ପଇସା। ପାଣି ବୋଟଲ ଆଣିଲି, ଦୀପା ୟୁଜ କଲାଣି। ମତେ ଆରେ ଆମକୁ ଟିକେ ଦିଅ, ଶୋଷ ଲାଗିଲାଣି। ସେ ବୋଟଲ ଟିକେ ଟିକେ ପିଇଦେ ପଳା। ଆମର ଏଠି ସରିଲା କାମ, ରାମ ମନ୍ଦିର ଆଉ ଜଳଖିଆ ଖାଇବା ସରିଲା, ବାହାରିଲୁ। ମୁଁ ଯାଉଛି ଅଫିସ। ଅଫିସ ଗଲା ପରେ ଆପଣଙ୍କୁ ଜଣେଇବି।
ଏବେ ଆସିକି ପହଞ୍ଚିଯାଇଛି ଅଫିସରେ। ସରିଲା ଆମର ବୁଲାବୁଲି। ମନ୍ଦିର ଟିକେ ଖୋଲା ହେଇନଥିଲା, ସେଥିପାଇଁ ଟିକେ ମନ ଦୁଃଖ ହେଲା, କାହିଁକିନା ଯାଇଥିଲୁ ଏତେ କଷ୍ଟରେ ଦର୍ଶନ କରିବା ପାଇଁ। କିଛି ଅସୁବିଧା ନାହିଁ, ଯେତେବେଳେ ମୁଁ ଯାଉଛି ସକାଳୁ ଦର୍ଶନ କରୁଛି। ଆଜି ଟିକେ ଦର୍ଶନ ହେଇପାରିଲାନି, କାହିଁକିନା ନୂଆ ବର୍ଷ ପାଇଁ ଏତେ ଗହଳି ଆଉ ସମସ୍ତେ ପୁରା ଭିଡ଼ କେତେ ଆପଣ ଦେଖିବେ ଭିଡ଼ିଓରେ, ଦେଖିବେ କେତେ ଗହଳି ଅଛନ୍ତି। ତ ଚାଲନ୍ତୁ।
ଟାଇମ୍ ହେଲାଣି ମାନେ ରାତି 10ଟା ଅଧେ। ଆପଣ ଜାଣିଥିବେ, ମୁଁ ସନ୍ଧ୍ୟାବେଳୁ ବାହାରିଲି ଅଫିସରୁ 6:30ରେ। ବାହାରିକି ମୁଁ ଗଲି ଏମ୍ସ ମେଡ଼ିକାଲ। ଏମ୍ସ ମେଡ଼ିକାଲ ମୁଁ କେଉଁଥିପାଇଁ ଯାଇଥିଲି ଆପଣମାନଙ୍କୁ ଜଣାଉଛି। ଆମ ଗାଁର ଗୋଟେ ମାନେ ଛୋଟ ପିଲା, 17-18 ବର୍ଷର ପିଲା, ସେ କାଲି ବାଇକ୍ରେ ସେ ମାଡ଼ ହେଇଯାଇଥିଲା। ତ ସେଥିପାଇଁ ତାକୁ ନେଇଥିଲେ ଆମର ଗାଁ ପାଖ ମେଡ଼ିକାଲକୁ ଖଲିକୋଟ। ଖଲିକୋଟରୁ ରେଫର କଲା ବ୍ରହ୍ମପୁର, ବ୍ରହ୍ମପୁର ରେଫର କଲା ଏମ୍ସ। ସେମାନେ ଆଜି ଆସିକି ପହଞ୍ଚିଲେ। ଆଉ ମାନେ ମୁଁ ଫୋନ୍ କରିଥିଲି ସେମାନଙ୍କୁ, କିନ୍ତୁ ସେମାନଙ୍କର ଫୋନ୍ ଲାଗୁନଥିଲା। ତାପରେ ତାଙ୍କ ଘର ଲୋକ ମୋତେ ଫୋନ୍ କରିଥିଲେ ସକାଳେ, ମାନେ ଏଇ ଖରାବେଳ ଟାଇମ୍ରେ।
ମୁଁ ସେମାନଙ୍କୁ ଫୋନ୍ କଲି। ସନ୍ଧ୍ୟାବେଳେ ଯେତେବେଳେ ଫୋନ୍ ଲାଗିଲା, ମୁଁ ଯାଇକି ପହଞ୍ଚିଲି। ଆଉ ଭାଇମାନେ, ଗୋଟେ ଆଇସିୟୁ ବେଡ଼୍ ପାଇଁ ମାନେ ଏତେ ଟ୍ରାଏ କଲି ମୁଁ, ସମସ୍ତଙ୍କ ସହିତ କଥା ହେଇଲି, ମାନେ ଯେଉଁ ପର୍ଯ୍ୟନ୍ତ ମୋର ହେଲା ଲେଭେଲ୍ ସେ ପର୍ଯ୍ୟନ୍ତ ମୁଁ କଥା ହେଇପାରିଲି। ତଥାପି ଗୋଟେ ଆଇସିୟୁ ବେଡ଼୍ ହେଇପାରିଲାନି। ଆଉ ସେ ପିଲାକୁ ତ ଦେଖିକି ମୋତେ ଆଉ କିଛି କରିପାରିଲିନି। ସେଥିପାଇଁ ତାକୁ ଏତେ ଆଉ ଜଣଙ୍କ ସହିତ କଥା ହେଇକି ତାକୁ ଏମ୍ସରୁ ହାଇଟେକ୍କୁ ରେଫର୍ କଲି। ସେ ଡକ୍ଟର ସାର୍ଙ୍କ ସହିତ କଥା ହେଲି, ସାର୍ କେମିତି କ'ଣ ସିଚୁଏସନ୍ ଅଛି? କହିଲେ ୟାଙ୍କୁ ନେଇକି ଆଇସିୟୁ ଭିତରେ ରଖ ଫାଷ୍ଟରେ। ତ ସେଥିପାଇଁ ତାକୁ ହାଇଟେକ୍ ଆଉ ଥରେ ପଠେଇଲି। ସେ ହାଇଟେକ୍ ଏବେ ଯାଇଛନ୍ତି। ମୁଁ ଏବେ ଆସିକି ପହଞ୍ଚି ଘରେ। ଆଉ କ'ଣ କହିବି, ତ ସେମାନଙ୍କ ସହିତ ଟିକେ କଥା ହେବା। ସେମାନେ ଯାଇକି ପହଞ୍ଚିଲେଣି, ଆଉ ବେଡ଼୍ ଫେଡ଼୍ କେମିତି କ'ଣ ସିଚୁଏସନ୍, ସେମାନଙ୍କ ସହିତ ଟିକେ କଥା ହେବା। ଆଉ ଏବେ ତ ଆସିକି ପହଞ୍ଚି, ରୋଷେଇ ଫୋଷେଇ କିଛି ନାହିଁ, ସକାଳେ ଯାହା ଖାଇଥିଲି ମୁଁ। ଆଉ ଏପଟେ ତ କିଛି ଦେଖିପାରୁଥିବେ ରୋଷେଇ ନାହିଁ, ବାସନ ପଡ଼ିଛି ବି। ଦିଦି ରଖିଯାଇଛି ଛତୁଆ, ଛତୁଆ ଟିକେ ଖାଇଦେବା, ଖାଇକିରି ଶୋଇବା, ତାଙ୍କ ସହିତ ଟିକେ କଥା ହେଇଯିବା। ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇଥିବେ। ମୁଁ ଏ ଭିଡ଼ିଓ ଏଡ଼ିଟ୍ କରିକି ରଖିବି, ଅପଲୋଡ଼ କରିକି। ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।